ଫ୍ଲିପକାର୍ଟରେ ଗୋଟେ ଏଲିଇଡି ଟିଭି ଅର୍ଡ଼ର କରିଥିଲି। ୱିଡିର ଖୋଳରେ ଆଉ ଗୋଟେ ବ୍ରାଣ୍ଡର ଟିଭି ଦେଇଛନ୍ତି। That two ତା'ର ପ୍ୟାନେଲ୍ କିଛି ନାହିଁ, କିଛି ବି ନାହିଁ। ଏଇଟା ଗୋଟେ କମ୍ପ୍ଲିଟଲି ଖୋଳ ଗୋଟେ କେଉଁଠୁ କବାଟରୁ ଉଠେଇକି ଆଣିକି ଦେଇଛନ୍ତି।
ବର୍ତ୍ତମାନ ଅନଲାଇନ୍ ଯୁଗର ସମୟ। ଯେକୌଣସି ଜିନିଷର ଆବଶ୍ୟକତା ପଡ଼ିଲେ ଆମେ ବଜାରକୁ ଯିବାଠାରୁ ପ୍ରେଫର୍ କରୁଛୁ ଅଧିକା ଯେ ଅନଲାଇନରେ ସେ ଜିନିଷ କିଣିବା ପାଇଁ। ଆଉ ସେଇ ଅନୁସାରେ ଠକମାନଙ୍କର ପ୍ରାଦୁର୍ଭାବ ମଧ୍ୟ ବଢ଼ିବାରେ ଲାଗିଛି। ଆମର ସାମ୍ନାକୁ ବର୍ତ୍ତମାନ ଗୋଟେ ଘଟଣା ଆସିଛି, ଯେଉଁଠିକି ଅନଲାଇନ୍ର ଏମିତି ଏକ ଠକାମିର ଶିକାର ହୋଇଛନ୍ତି ଜଣେ ବ୍ୟକ୍ତି, ଯିଏକି ଟିଭି ଅର୍ଡ଼ର କରିଥିଲେ, ହେଲେ ତାଙ୍କ ପାଖରେ ଆସି ପହଞ୍ଚିଲା ଟିଭିର ଖୋଳ। ସିଧାସଳଖ ତାଙ୍କ ସହିତ କଥା ହେବା। ଭାଇ, ଆପଣଙ୍କର ପରିଚୟଟା?
ଦେବଦତ୍ତ ବିଶ୍ୱାଳ।
କ'ଣ ଆପଣଙ୍କର ସହିତ ଘଟିଛି ଏବଂ କ'ଣ ହେଇଥିଲା ଘଟଣା?
ଫ୍ଲିପକାର୍ଟରେ ଗୋଟେ ଏଲିଇଡି ଟିଭି ଅର୍ଡ଼ର କରିଥିଲି ଏ ୱିଡିର। ତ 21 ତାରିଖରେ ଅର୍ଡ଼ର କରିଥିଲି, 28 ତାରିଖରେ ସେ ଡେଲିଭରି ଆସିଲା। 30 ତାରିଖରେ ତାଙ୍କ ଟେକ୍ନିସିଆନ୍ ଆସିକି ସେ ନିଜେ ସିଲ୍ ଓପନ୍ କରିକି ଚେକ୍ କଲେ। ଚେକ୍ କଲାବେଳକୁ ଟିଭିଟା ଆସିଲା, ଏଇଟା ପୁରା କମ୍ପ୍ଲିଟଲି ଭଙ୍ଗା ଟିଭି, ଆପଣ ଯେମିତି ଦେଖୁଛନ୍ତି। ପ୍ଲସ୍ ଏଇଟା ଆଉ ଗୋଟେ ବ୍ରାଣ୍ଡର ବି, ୱିଡିର ଖୋଳରେ ଆଉ ଗୋଟେ ବ୍ରାଣ୍ଡର ଟିଭି ଦେଇଛନ୍ତି। That two ତା'ର ପ୍ୟାନେଲ୍ କିଛି ନାହିଁ, କିଛି ବି ନାହିଁ। ଏଇଟା ଗୋଟେ କମ୍ପ୍ଲିଟଲି ଖୋଳ ଗୋଟେ କେଉଁଠୁ କବାଟରୁ ଉଠେଇକି ଆଣିକି ଦେଇଛନ୍ତି।
ଆଚ୍ଛା, ଯେତେବେଳେ ଆପଣ ଦେଖିଲେ ବା ଯେତେବେଳେ ସିଲ୍ ଖୋଲିଲେ, ସେତେବେଳେ ମାନେ
ସିଲ୍ ତାଙ୍କ ଟେକ୍ନିସିଆନ୍ ହିଁ ଖୋଲିଥିଲେ। ଆମେ ସିଲ୍ରେ କିଛି ବି ଇଏ କରିନୁ। ତାଙ୍କ ଟେକ୍ନିସିଆନ୍ କମ୍ପ୍ଲିଟଲି ଆସିକି ତାଙ୍କ ଟେକ୍ନିସିଆନ୍ ହିଁ ଖୋଲିଲେ। ବଟ୍ ଜିନିଷ ହେଉଛି, ତାଙ୍କୁ ଯେତେବେଳେ ଇନଫର୍ମ କରାଗଲା ଅନଲାଇନ୍ରେ ବି, ସେମାନେ ପ୍ରପର୍ ତାକୁ ଅପଡ଼େଟ୍ କରୁନାହାନ୍ତି ଯେ କି ଗୋଟେ ଖୋଳରେ ଆଉ ଗୋଟେ ଟିଭି ଦେଇଛନ୍ତି ବୋଲି। ସେଟାକୁ କେହି ବି କେଉଁଠି ଅପଡ଼େଟ୍ କରୁନାହାନ୍ତି। ହ୍ୱେୟାର ତାଙ୍କୁ ବାରମ୍ବାର ବାରମ୍ବାର କଲ୍ରେ ବି କୁହାଯାଇଛି ଯେ କି ଗୋଟାଏ ଖୋଳ ଦେଇଛନ୍ତି, ଆଉ ଗୋଟେ ମଡ଼େଲର ଟିଭି ଦେଇଛନ୍ତି। ସେ ସେଟାକୁ କେଉଁଠି ଅପଡ଼େଟ୍ କରୁନାହାନ୍ତି। ସିଏ ଖାଲି ଅପଡ଼େଟ୍ କରୁଛନ୍ତି "Damage product received, request cancellation request initiated, under process", ଏଇଭଳିଆ କରିକି 8 ଦିନ ହେଲାଣି ସେ ତାଙ୍କର ଟାଇମ୍ ସ୍ପେଣ୍ଡ କରିବାରେ ଚଲେଇଛନ୍ତି।
ଯେତେବେଳେ ଆପଣ କଷ୍ଟମର କେୟାର ସହିତ କଥାବାର୍ତ୍ତା କଲେ, କ'ଣ କହିଲେ ସେ କଷ୍ଟମର କେୟାର କ'ଣ କହିଲେ?
ବାରମ୍ବାର କହୁଛନ୍ତି ବା ଆପଣଙ୍କର ପ୍ରଥମେ କହିଲେ ଆମେ ରିପ୍ଲେସ୍ କରିଦେବୁ। ମୁଁ କହିଲି, ହଁ, ଠିକ୍ ଅଛି, ରିପ୍ଲେସ୍ କରିଦିଅନ୍ତୁ। ତ ରିପ୍ଲେସ୍ ପାଇଁ ତା ପରଦିନ ପୁଣି ଫୋନ୍ କଲେ, କହିଲେ ଆପଣ ରିପ୍ଲେସ୍ ହେଇପାରିବନି, ଯେହେତୁ ଷ୍ଟକ୍ ନାହିଁ ସେ ବ୍ରାଣ୍ଡର ଆଉ ଆପଣ କିନ୍ତୁ ଫ୍ଲିପକାର୍ଟରେ ଏବେ ବି ଆଜ୍ ଇଟ୍ ଷ୍ଟକ୍ ଦେଖାଉଛି, ତ ଆପଣ ରିଫଣ୍ଡ ନେଇଯାଆନ୍ତୁ। ମୁଁ କହିଲି, ହଁ, ରିଫଣ୍ଡ ଦେଇଦିଅନ୍ତୁ, କିଛି ଅସୁବିଧା ନାହିଁ। ତ ରିଫଣ୍ଡ ପାଇଁ ଇଏ କରିସାରିଲା ପରେ ସେମାନେ ପିକଅପ୍ ପାଇଁ ଆସିବେ ତାଙ୍କର। କ'ଣ କହିଲେ? କହିଲେ ଆଇଟମ୍ ରିସିଭ୍ କରିବୁ, ରିସିଭ୍ କରିବା 5 ଦିନ ଭିତରେ ରିଫଣ୍ଡ ହେଇଯିବ। ଯିଏ ରିସିଭ୍ କରିବାକୁ ଆସିଲେ, ସିଏ ମୋତେ ଏଗେନ୍ ସେଇ ଷ୍ଟୋରି କହୁଛନ୍ତି ଯେ ଗୋଟେ କମ୍ପାନୀର ଖୋଳ ଆଉ ଗୋଟେ କମ୍ପାନୀର ଟିଭି। ମୁଁ କହିଲି, ଏଇଟା ତ ମୁଁ ନିଜେ ଇଏ କରିନି ନା, ସିଲ୍ ତ ଆପଣଙ୍କ କମ୍ପାନୀ ପର୍ସନ୍, ଆପଣଙ୍କ ରେକମେଣ୍ଡେସନ୍ ହିସାବରେ ଆପଣଙ୍କ କମ୍ପାନୀ ପର୍ସନ୍ ଆସିକି ଖୋଲିଛନ୍ତି। At the time of delivery କେହି ବି ମୋତେ ସିଲ୍ ଖୋଲିକି ଦେଖେଇ ନାହାନ୍ତି କି କିଛି ବି ଇଏ କରିନାହାନ୍ତି। ଆସିଲେ, ଖାଲି ଡେଲିଭରି ଦେଇ ଦେଇ ପଳେଇଲେ। ଯେମିତି ଦେଇଦେଲେ ସେମିତି ତ ଥୁଆ ହେଇଛି। ସିଲ୍ ପ୍ୟାକ୍ ତୁମ କମ୍ପାନୀ ଲୋକ ଆସିକି ଖୋଲିଲେ। ତ ତଥାପି ଯଦି ଜିନିଷ ଭୁଲ ବାହାରୁଛି, ସେଟା କ'ଣ ମୋ ଭୁଲ କି?
ହେଲେ କ'ଣ କହିବେ, ଏମିତିଆ ଯେଉଁ ଗୋଟେ ଘଟଣା ଘଟିଲା, ଏହାପରେ ଆପଣ କନଜ୍ୟୁମର କି ଅନ୍ୟ କାହା ପାଖରେ କିଛି complaint?
ନିହାତି ମୁଁ ପୋଲିସରେ ଏଫଆଇଆର୍ ବି ଦେବି ଆଣ୍ଡ କନଜ୍ୟୁମର ଫୋରମରେ ବି ମୁଁ ଯିବି, କନଜ୍ୟୁମର କେସ୍ ବି ମୁଁ ଦେବି ଆଣ୍ଡ ଆଡ଼ଭାଇସ୍ କରିବି କି ଫର୍ଦର ଅନଲାଇନ୍ ପ୍ଲାଟଫର୍ମ ଆଣ୍ଡ ଗୋଟେ ଟାର୍ଗେଟେଡ଼ଲି ବି ମୁଁ କହୁଛି, ଫ୍ଲିପକାର୍ଟ ଭଳିଆ ପ୍ଲାଟଫର୍ମରୁ ବି କେବେ କୌଣସି ପ୍ରକାର ଅନଲାଇନ୍ ଜିନିଷ ନ କିଣିବା ପାଇଁ।
ବହୁତ ସାରା ଏମିତି ଅନଲାଇନ୍ର ଯେଉଁ ସବୁ ଆସୁଛି, ଜିନିଷ ସବୁ ଆସୁଛି, ସମସ୍ତେ ଲୋକ ଚେଷ୍ଟା କରୁଛନ୍ତି ଶସ୍ତା। ଆମେ କହିପାରିବା କି ଶସ୍ତା ପାଇଁ ଆପଣ ହୀନସ୍ତା ହେଲେ ବର୍ତ୍ତମାନ?
ଦେଖନ୍ତୁ, ଶସ୍ତା ପାଇଁ ହୀନସ୍ତା ନୁହେଁ। ଅବଭିୟସଲି ଆମେ ଯେତେବେଳେ ଗୋଟେ ଜିନିଷ କିଣୁଛୁ, ଆମେ ଚିନ୍ତା କରିବୁ ଆମ ରିକ୍ୱାରମେଣ୍ଟକୁ ନେଇକି କ'ଣ ଅଛି। ଯେମିତିକି ମୋତେ ଟିଭିଟା ଗୋଟେ ୟୁଜ୍ ପର୍ପଜ୍ରେ ଥିଲା, ମୋତେ କେବଳ ୱିକେଣ୍ଡରେ ହିଁ ଦରକାର ଥିଲା। That two କଦବା କ୍ୱଚିତ ଯଦି କେତେବେଳେ ମୁଁ ୟୁଜ୍ କଲି, ବହୁତ ରେୟାର ୟୁଜ୍ ପାଇଁ ହିଁ ଦରକାର ଥିଲା। ତ ମୁଁ କହିଲି ଗୋଟେ ବ୍ରାଣ୍ଡେଡ଼ ସେମିତି ବି ନେଇକି ମୋତେ ବତେଇ, ମୋର କିଛି ରିକ୍ୱାରମେଣ୍ଟ ନାହିଁ, ଅଲରେଡ଼ି ଅଛି, ତ ସେକେଣ୍ଡ ଅପସନ୍ ମୋର ଦରକାର ନାହିଁ। ତ ମୁଁ ଦେଖିଲି ମୋତେ ଏଇଟା ଗୋଟେ ଭଲ ଅପସନ୍ ଦେଖାଗଲା। That two ମୋତେ ଯେଉଁ ଅର୍ଡ଼ରଟା ବି ମୁଁ କରିଥିଲି, ସେଟା ଯଦି ମୁଁ ନୂଆରେ ଯିବି, ମିନିମମ୍ 35-40 ହଜାରରୁ କମ୍ ଆସିବନି।
ଟିକେ ସେ ଅର୍ଡ଼ରଟା ଆପଣଙ୍କ ଠାରୁ ଦେଖିବା ପାଇଁ ଚାହିଁବି।
ହଁ, ମୁଁ ଦେଖାଇ ଦେଉଛି।
ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ଟିଭି ରହିଥିଲା, ଏଇଟା ଯିଏ ସବୁ ଅର୍ଡ଼ର କରିଥିଲେ, ଫ୍ଲିପକାର୍ଟ ମାଧ୍ୟମରେ ଅର୍ଡ଼ର କରିଥିଲେ। ଆପଣମାନଙ୍କୁ କ୍ୟାମେରାମ୍ୟାନକୁ ଦେଖିବା ପାଇଁ ଚାହିଁବି, ଏ ଫ୍ଲିପକାର୍ଟର ଲୋଗୋ ମଧ୍ୟ ଏଇଠି ରହିଛି ଏବଂ ଫ୍ଲିପକାର୍ଟରୁ ଆସିକି ପହଞ୍ଚିଲା ପରେ ଯେତେବେଳେ ସିଲ୍ ଓପନ୍ କଲେ ତାଙ୍କ ଟେକ୍ନିସିଆନ୍, ତା ଭିତରୁ ବାହାରିଲା ଏଇ ଟିଭି ଜାଗାରେ ବାହାରିଥିଲା ଏଇ ଖୋଳ ବାହାରିଥିଲା। ଏଥିରେ ଦେଖିପାରୁଥିବେ, ଯେଉଁ କବାଡ଼ିଆରୁ ଯେଉଁ ସବୁ ଜିନିଷ ମିଳେ, ତାର ଭଳିଆ କେବଳ ଏକ ଡ୍ୟାମେଜ୍ ପ୍ରଡ଼କ୍ଟ ଆସିକି ପହଞ୍ଚିଛି। କେବଳ ଖୋଳ, ଏ ଚାରିପଟ ଯାକ ଜଙ୍କ ମଧ୍ୟ ହୋଇଯାଇଛି। ତ ଏଭଳି ଭାବରେ ଯେଉଁ ଠକାମିର ଶିକାର ହୋଇଛନ୍ତି ବର୍ତ୍ତମାନ, ତାଙ୍କର ବର୍ତ୍ତମାନ ଯାହା ପ୍ରତିକ୍ରିୟା ରହିଛି ଯେ ଏଭଳି ଠକାମିର ଶିକାର ହେବା ପୂର୍ବରୁ ବାରମ୍ବାର ଭାବିବା ଦରକାର। ତ ଦେଖିପାରୁଥିବେ, ଏହା ରହିଛି ଯେଉଁ ଟିଭିଟି ସେ ଅର୍ଡ଼ର କରିଥିଲେ। ଏଇ ଟିଭିଟି ଅର୍ଡ଼ର କରିଥିଲେ ଫ୍ଲିପକାର୍ଟ ମାଧ୍ୟମରେ ଏବଂ ଫ୍ଲିପକାର୍ଟରୁ ଯେଉଁ ଆସି ପହଞ୍ଚିଲା, ଏ ଟିଭି ବଦଳରେ ଆସି ପହଞ୍ଚିଲା ଗୋଟେ କବାଡ଼ିଆଟେ ଆସି ପହଞ୍ଚିଛି। ତେବେ
ବି ଦେଖନ୍ତୁ, ଜୁମ୍ କରିକି, ଏଇଟା କମ୍ପ୍ଲିଟଲି ବେଜେଲଲେସ୍ ଦେଇଛି। ତ ବେଜେଲଲେସ୍ ପ୍ରଡ଼କ୍ଟଟା କ୍ୱାଇଟଲି ଟିକେ ଏକ୍ସପେନ୍ସିଭ୍ ରୁହେ। ସୋ ଯେତେବେଳେ ଏ ପ୍ରଡ଼କ୍ଟଟା ଆସିଲା, ଏବେ ବି ଆପଣ ଯଦି ଦେଖିବେ, ଏବେ ବି ବାଇ ନାଉ ଅପସନ୍ ଦେଉଛି। ଏବେ ବି ଆପଣ ଦେଖନ୍ତୁ, ବାଇ ନାଉ ଅପସନ୍ ଦେଉଛି।
"Get this for as low as 6929 ବି ଅଫର୍ ବି ଦେଉଛି। ଯଦି ଆଉ କିଏ ୟାକୁ ଦେଖିକି ବି ଅଫର୍ କରିବ, that two ୟା ଦେହରେ ଫ୍ଲିପକାର୍ଟ ଆସ୍ୟୋର୍ଡ଼ ବି ଦେଉଛି। ଆପଣ ନିଜେ ବି ଦେଖୁଛନ୍ତି, ଫ୍ଲିପକାର୍ଟ ଆସ୍ୟୋର୍ଡ଼ ବି ଦେଉଛି। ଫ୍ଲିପକାର୍ଟ ଆସ୍ୟୋର୍ଡ଼ ମାନେ ଫ୍ଲିପକାର୍ଟ ନିଜେ କହୁଛି ଏଇଟା ଫ୍ଲିପକାର୍ଟ ଆସ୍ୟୁରାନ୍ସ ଦେଉଛି ବୋଲି, ଏ ଜିନିଷ ଠିକ୍ ମିଳିବ ବୋଲି। କିନ୍ତୁ ଯେତେବେଳେ ଏଭଳିଆ ଜିନିଷ ହେଉଛି, ତାହେଲେ କାହା ଉପରେ ବିଲିଭ୍ କରିବୁ? କଷ୍ଟମର ରିଭ୍ୟୁ ବି ତା ଦେହରେ ଆପଣ ଦେଖନ୍ତୁ, କଷ୍ଟମର ରିଭ୍ୟୁ ବି ୟା ଦେହରେ ଭଲ ହିଁ ଦେଇଛି। ଆପଣ ଯଦି ରିଭ୍ୟୁ ଦେଖିବେ, ଏଇଠି ଦେଖନ୍ତୁ ରିଭ୍ୟୁ ଗୁଡ଼ାକ, କଷ୍ଟମର ପଜିଟିଭ୍ ରିଭ୍ୟୁ ଦେଖିଲୁ। ଆମେ ତ ନିଜେ ଦେଖିନୁ, କିନ୍ତୁ କଷ୍ଟମର ଯେଉଁମାନେ କିଣିଛନ୍ତି ତାଙ୍କ ରିଭ୍ୟୁ ନେଇକି ଆମେ କିଣୁଛୁ ନା। ତ ଯଦି କଷ୍ଟମର ରିଭ୍ୟୁ ଏଇଭଳିଆ, ଏମାନେ ଯଦି ଡିଜିଟାଲ ପ୍ଲାଟଫର୍ମକୁ ଏମିତି ୟୁଜ୍ କରିବେ, ଯେଉଁଟା ଡିଜିଟାଲ ମିଡ଼ିଆ ମାର୍କେଟିଂ ହେଉଛି, ତ ଡିଜିଟାଲ ପ୍ଲାଟଫର୍ମକୁ ଏମାନେ କ୍ଲିଅରଲି ଜଣାପଡ଼ୁଛି ମିସ୍ ୟୁଟିଲାଇଜ୍ କରୁଛନ୍ତି। ଆଉ ଗୋଟେ ଜିନିଷ, ଫ୍ଲିପକାର୍ଟ ଆସ୍ୟୋର୍ଡ଼ ଫ୍ଲିପକାର୍ଟ ଲେଖୁଛି ଆଉ ତାପରେ କଷ୍ଟମରକୁ ତାର କଷ୍ଟମର ସାଙ୍ଗରେ ଚିଟ୍ କରୁଛି ଏଇଭଳିଆ, this is one ମାନେ this is completely a fraud happened by Flipkart. So I think କି ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି, don't use any kind of online platform from now.
ତ ଦେଖିପାରୁଥିବେ, ଯେଉଁଭଳି ଭାବରେ ଭାଇ କହୁଥିଲେ କି ସେ ଅନଲାଇନରେ ଯେଉଁ ଟିଭି ଅର୍ଡ଼ର କରିଥିଲେ, ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବୁ, 56% ଅଫ୍ରେ ଟିଭି ଦେଖାଇଥିଲା ଏବଂ ଯେଉଁ ଟିଭି ଦେଖାଇଥିଲେ ତା ଜାଗାରେ କେବଳ ଗୋଟକ ଆସି କବାଡ଼ିଆ ପହଞ୍ଚିଥିଲା। ଏବଂ ଏହା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲେ ଏବଂ ଫ୍ଲିପକାର୍ଟର ଆସିଓର୍ଡ଼, ଫ୍ଲିପକାର୍ଟ ଆସିଓର୍ଡ଼ ମାନେ ଆମେ କହି ରଖିବା ପାଇଁ ଚାହିଁବୁ ଯେ ସେ ସବୁ ପ୍ରକାର ସେମାନେ ଦେଖିଥାନ୍ତି, ଯେଉଁ ପ୍ରଡ଼କ୍ଟର କ୍ୱାଲିଟି ଠାରୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ଚେକ୍ ହୋଇ ହେଲା ପରେ ହିଁ ସେ ଫ୍ଲିପକାର୍ଟ ଆସିଓର୍ଡ଼ ଦେଇଥାନ୍ତି। ହେଲେ ଏହା ଆମେ କହିପାରିବା ଗୋଟେ ଫ୍ଲିପକାର୍ଟର ଗୋଟେ ବଡ଼ ତ୍ରୁଟି ଗୋଟେ ଆସିଛି, ଗୋଟେ ସାଂଘାତିକ ଅଭିଯୋଗ ଆମେ କହିପାରିବା। କାରଣ ଯଦି ଫ୍ଲିପକାର୍ଟ ଆମେ କହିବା ଯେ ଓଡ଼ିଶାର, ବର୍ତ୍ତମାନ ଭାରତର ଗୋଟେ ବଡ଼ ଲିଡ଼ିଂ ବ୍ରାଣ୍ଡ ଆମେ କହିପାରିବା ଅନଲାଇନ୍ ସପିଂର, ହେଲେ ତା ମଧ୍ୟରେ ଯେଉଁ ବର୍ତ୍ତମାନ ଘଟଣା ଘଟୁଛି, ତାହାକୁ ନେଇ ଏବେ ସବୁଆଡ଼େ ବର୍ତ୍ତମାନ ଚର୍ଚ୍ଚା ଆସିବାରେ ଲାଗିଛି। ଏବଂ ଆମେ ପଚାରିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଆପଣ ଯେଉଁ ଟିଭିର ଯେ ଆପଣ କ'ଣ ଭାବୁଛନ୍ତି, ଏହାର ରିଫଣ୍ଡ ହେବ ନା ହେବନି? ଯଦି ନ ହୁଏ କ'ଣ କରିବେ?
ଦେଖନ୍ତୁ, ମୋତେ ତ ଆଉ ଆଶା ନାହିଁ ଫ୍ଲିପକାର୍ଟ ରିଫଣ୍ଡ କରିବ ବୋଲି, କିନ୍ତୁ ମୁଁ ଡେଫିନେଟଲି ମୋ ପ୍ରାପ୍ୟ ପାଇବା ପାଇଁ ମୁଁ କନଜ୍ୟୁମର କୋର୍ଟ ପର୍ଯ୍ୟନ୍ତ ବି ଯିବି, ଦରକାର ପଡ଼ିଲେ କୋର୍ଟକୁ ବି ଯିବି।
ତ ଆପଣମାନେ ଶୁଣୁଥିଲେ, ଯେଉଁଭଳି ଭାବରେ ଭାଇ କହୁଥିଲେ ଯେ ଆପଣ ବି ଯଦି ଅନଲାଇନରେ ସପିଂ କରୁଛନ୍ତି, ତେବେ ଯେକୌଣସି ଜିନିଷ ହେଉ ପଛେ ସତର୍କତାର ସହିତ ସପିଂ କରନ୍ତୁ। କାରଣ ସିଏ ମଧ୍ୟ ସତର୍କ ରହିକି ମଧ୍ୟ ସପିଂ କରିକି ମଧ୍ୟ ଏଭଳି ଏକ ବଡ଼ ଠକାମିର ଶିକାର ହୋଇଛନ୍ତି। ତେବେ ସେଥିପାଇଁ ଆମେ କହି ରଖିବା ପାଇଁ ଚାହୁଁଛୁ, ଯେକୌଣସି ଅନଲାଇନରୁ ସପିଂ କରିବା ପୂର୍ବରୁ 10 ଥର ଭାବନ୍ତୁ, ତାପରେ ହିଁ କୌଣସି ଜିନିଷ କିଣନ୍ତୁ। ଭୁବନେଶ୍ୱରରୁ ରାଜବୀରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।